ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ଗଲା କ୍ଲାସରେ ସହରରେ ସବୁ କ'ଣ କ'ଣ ଅଛି ସେସବୁ ପଢିଥିଲେ। କ'ଣ କ'ଣ ପଢିଥିଲେ ସେ ବିଷୟରେ ଆମେ ଟିକେ ଆଉ ଥରେ ଆଲୋଚନା କରିବା। ପଢିଥିଲେ ଦୈନିକ ବଜାର, ତାପରେ ସରକାରୀ ଅଫିସ, ତାପରେ ଟ୍ରାଫିକ ବ୍ୟବସ୍ଥା, ତାପରେ ବସଷ୍ଟାଣ୍ଡ, ସିନେମା ହଲ୍। ଏଇ ପାଞ୍ଚଟି ବିଷୟରେ ଆମେ ଗଲା ପିରିୟଡରେ ପଢି ସାରିଛେ। ତ ଆଜି ଆମେ ସହରରେ ଆଉ କ'ଣ କ'ଣ ଅଛି ସେ ବିଷୟରେ ଆମେ ଆଜି ପଢିବା। ନମ୍ବର 6ରେ ଆସିଲା ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ମାନେ କହିଲେ ପିଲାମାନେ କ'ଣ ନା ଯେଉଁଠାରେ ଆମେ ପାଠ ପଢିବାକୁ ଯାଉ। ତୁମମାନେ ସବୁ ପାଠ ପଢିବାକୁ ସ୍କୁଲକୁ ଆସ, ପାଠ ପଢ ସେଠି। ସେମିତି ସହର ମାନଙ୍କରେ ପିଲାମାନଙ୍କର ପାଠ ପଢିବା ପାଇଁ ଶିକ୍ଷାନୁଷ୍ଠାନ ମାନ ଥାଏ। ଏମିତିକି ବଡ ବଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ଥାଏ। ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ କ'ଣ ନା ଭାଇମାନଙ୍କ ପାଇଁ ଅଲଗା ଶିକ୍ଷାନୁଷ୍ଠାନ ଏବଂ ଭଉଣୀମାନଙ୍କ ପାଇଁ ଅଲଗା ଶିକ୍ଷାନୁଷ୍ଠାନ ଥାଏ। ଭାଇମାନଙ୍କର ଯୋଉ ଶିକ୍ଷାନୁଷ୍ଠାନ, ସେଠି କେବଳ ଭାଇମାନେ ହିଁ ପାଠ ପଢନ୍ତି, କେବଳ ଭାଇମାନେ। ଆଉ ଭଉଣୀମାନଙ୍କର ଯୋଉ ଶିକ୍ଷାନୁଷ୍ଠାନ ଥାଏ, ସେଠି କେବଳ ଭଉଣୀମାନେ ହିଁ ପାଠ ପଢନ୍ତି। ସହରମାନଙ୍କରେ ଶିକ୍ଷାନୁଷ୍ଠାନ ଥାଏ, ବିଦ୍ୟାଳୟ, ମହାବିଦ୍ୟାଳୟ, ଏସବୁ ଜିନିଷ ସହରରେ ଥାଏ। ତାପରେ ଆସିଲା ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନ କହିଲେ ପିଲାମାନେ କ'ଣ ନା ପ୍ରମୋଦ ଉଦ୍ୟାନ କହିଲେ ପାର୍କ। ପାର୍କ ମାନେ ତୁମେମାନେ ସବୁ ବୁଲିବାକୁ ଯାଇଥିବ ପାର୍କକୁ, ତୁମ ଘର ଲୋକଙ୍କ ସାଙ୍ଗେ ଯାଇଥିବ। ସେଠି ଦୋଳି ଖେଳ, ସେଠି ଚକ୍ରିରେ ବୁଲ, ବିଭିନ୍ନ ପ୍ରକାର ଗଛ ପତ୍ର ସବୁ ଥାଏ, ଫୁଲ ଗଛ ଥାଏ, ତମେ ସେଠି ସବୁ ଦେଖ। ସେମିତି ପାର୍କ ମାନଙ୍କରେ ଛୋଟ ପିଲାଙ୍କ ପାଇଁ ଖେଳିବା ସାମଗ୍ରୀ ଥାଏ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଶାରୀରିକ କରିବା ପାଇଁ ଶାରୀରିକର ସାମଗ୍ରୀ ସବୁ ପାର୍କ ମାନଙ୍କରେ ଥାଏ। ପାର୍କରେ ଟିକେ ଆମେ ବୁଲି ଆସିଲେ ଆମ ମନଟା ଭାରି ଖୁସି ଲାଗେ। ତେଣୁ ସହରରେ ଏହି ପାର୍କ ବ୍ୟବସ୍ଥା ଥାଏ। ତାପରେ ଆସିଲା ବ୍ୟାଙ୍କ। ପିଲାମାନେ, ତୁମେମାନେ ସବୁ ତୁମ ଘର ଲୋକଙ୍କ ସାଙ୍ଗରେ କେବେ କେବେ ବ୍ୟାଙ୍କ ଯାଇଥିବ। ଆମ ସହରରେ କେତେ ଗୁଡ଼ିଏ ବ୍ୟାଙ୍କ ଅଛି। ମୁଁ ଏବେ ତା ଦେହରୁ ଚାରି ପାଞ୍ଚଟି ବ୍ୟାଙ୍କର ନାଁ ତୁମକୁ କହୁଛି। ଆମର State Bank of India, Bank of India, Punjab National Bank, ICICI Bank, Corporation Bank, Axis Bank, ଏସବୁ ହେଲା ଆମର ବ୍ୟାଙ୍କ ଗୁଡ଼ିକର ନାମ। ତୁମ ଅଞ୍ଚଳରେ ମଧ୍ୟ କେତେ ଗୁଡ଼ିଏ ବ୍ୟାଙ୍କ ଥିବ, ତୁମେ ଦେଖିଥିବ। ରାସ୍ତାରେ ସ୍କୁଲ ଆସିଲା ବେଳେ ରୋଡ ସାଇଡରେ ବ୍ୟାଙ୍କ ଥିବ, ତୁମେ ଦେଖିଥିବ। ତାହେଲେ ବ୍ୟାଙ୍କକୁ ଆମେ କାହିଁକି ଯିବା? ବ୍ୟାଙ୍କକୁ ଆମେ କାହିଁକି ଯିବା ନା ଏଠି ଟଙ୍କା ପଇସା ଆମେ ନେଣ ଦେଣର କାରବାର କରୁ, ଜମା କରୁ ଏବଂ ଟଙ୍କା ମଧ୍ୟ ଏ ବ୍ୟାଙ୍କରୁ ଆମେ ଉଠାଇ ପାରୁ। ଆମର ଯେତେବେଳେ ଜମା କରିବାର ଇଚ୍ଛା ଥାଏ, ଆମେ ଜମା ଫର୍ମ ଆଣୁ ବ୍ୟାଙ୍କରେ, ସେଠି ଆମର ଟଙ୍କାକୁ ଜମା କରୁ। ଯେତେବେଳେ ଆମର ଆବଶ୍ୟକ ଥାଏ, ଆମେ ବ୍ୟାଙ୍କକୁ ଯାଇ ଆମର ଟଙ୍କାକୁ ସେଠୁ ଉଠେଇ ପାରୁ। ତାପରେ ଆଉ ଗୋଟେ କଥା ଆମ ବ୍ୟାଙ୍କରେ ଅଛି, ଯୋଉଟାକି ହଉଛି ATM ବ୍ୟବସ୍ଥା। ତୁମେମାନେ ସବୁ ଦେଖିଥିବ, ତୁମ ଘରେ ATM ସବୁ ଥିବ, ଗୋଟେ ଛୋଟ କାର୍ଡ। ଆମେ ଆରି ସାହାଯ୍ୟରେ ରାସ୍ତାରେ ଥିବା ATM କାଉଣ୍ଟରରୁ ଆମେ ଟଙ୍କା ୱିଡ୍ର କରିପାରୁ ବା ଉଠାଇ ପାରୁ। ଅତି ସହଜରେ ଆମେ ଉଠାଇ ପାରୁ। ଏଇ ATM ର ପୁରା ନାମ ହଉଛି ଅଟୋମେଟିକ ଟେଲର ମେସିନ, ଯୋଉଟା କି 24 ଘଣ୍ଟା ସବୁ ସମୟରେ ଆମର ଖୋଲା ରହିଥାଏ। ଏଇଟା ଆମର ବହୁତ ଉପକାର କରିଥାଏ। ତାପରେ ଆସିଲା ବ୍ୟାଙ୍କର କର୍ମଚାରୀ ମାନେ ବହୁତ ଥାଆନ୍ତି, ଯେମିତିକି କ୍ୟାସିୟର, ତାପରେ ମ୍ୟାନେଜର ବ୍ୟାଙ୍କରେ ଥାଆନ୍ତି, ସବୁ ବ୍ୟାଙ୍କ ଜଗିବା ପାଇଁ ଥାଆନ୍ତି ସିକ୍ୟୁରିଟି, ଏବଂ ଅନେକ କର୍ମଚାରୀ ମାନେ ମଧ୍ୟ ବ୍ୟାଙ୍କରେ ଥାଆନ୍ତି। ତାପରେ ଆସିଲା ଡାକ୍ତରଖାନା। ଆମେ ଯେତେବେଳେ ଆମର ଦେହ ଖରାପ ହୁଏ, ଆମେ ଡାକ୍ତରଙ୍କ ପାଖକୁ ଯାଉ। ତେଣୁ ଡାକ୍ତର ଯୋଉଠି ରୁହନ୍ତି, ସେଟା ହେଲା ଡାକ୍ତରଖାନା। ଡାକ୍ତରଖାନାରେ ଅନେକ କର୍ମଚାରୀ କାମ କରନ୍ତି, ଯଥା ଡାକ୍ତର, ନର୍ସ, କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଟେକ୍ନିସିଆନ ଏବଂ ସ୍ୱାସ୍ଥ୍ୟ ସେବିକା, ଝାଡୁଦାର। ଏମାନେ ସମସ୍ତେ ଡାକ୍ତରଖାନାରେ ସବୁ କାମ କରନ୍ତି। ଡାକ୍ତରଖାନାରେ ଡାକ୍ତର ଆମର ରୋଗର ଚିକିତ୍ସା କରନ୍ତି ଏବଂ ନର୍ସ ଭଉଣୀ ଆମର ସେବା କରନ୍ତି। ଆମେ ଡାକ୍ତରଖାନା ଥିବା ଦ୍ୱାରା ଆମକୁ ଯେଉଁ ରୋଗ ହୁଏ, ଆମେ ସେଥିରୁ ଚିକିତ୍ସା ପାଉ। ତେଣୁ ଡାକ୍ତରଖାନା ଆମର ସହରରେ ଥାଏ। ଆମ ଦେହ ଯେତେବେଳେ ଅସୁସ୍ଥ ହୁଏ, ଆମେ ଡାକ୍ତରଖାନାକୁ ଯାଉ। ଏଇ ଡାକ୍ତରଖାନାରେ ଗୋଟେ ଭଲ ସୁବିଧା ଅଛି, ଯୋଉଟାକି ହଉଛି ଆମ୍ବୁଲାନ୍ସ ବ୍ୟବସ୍ଥା। ଏ ଆମ୍ବୁଲାନ୍ସକୁ ଆମେ ଫୋନ କଲେ ଆମ ଘରକୁ ଆମ୍ବୁଲାନ୍ସ ଆସେ ଏବଂ ତୁରନ୍ତ ରୋଗୀକୁ ଡାକ୍ତର।
ଡାକ୍ତରଖାନାକୁ ନେଇଯାଏ। ଆମ୍ବୁଲାନ୍ସର ଫୋନ ନମ୍ବର ଅଛି 108। ଆମେ 108କୁ କଲ୍ କଲେ ସେ ଶୀଘ୍ର ଆସି ରୋଗୀକୁ ନେଇ ଡାକ୍ତରଖାନାରେ ପହଞ୍ଚେଇ ଦବ। କେମିତି ଶୀଘ୍ର ନବ ନା ତାର ଗୋଟେ ସାଇରନ୍ ବାଜେ, ସେ ସାଇରନ୍ ଶୁଣି ଆଗରେ ଥିବା ଗାଡ଼ି ଗୁଡ଼ିକ ତାକୁ ବାଟ ଛାଡ଼ି ଦିଅନ୍ତି। ତେଣୁ ଡାକ୍ତରଖାନା ଆମର ବହୁତ ଉପକାରରେ ଆସେ। ତାପରେ ଆସିଲା ଡାକଘର। ପିଲାମାନେ, ଏବେ ତ ସବୁ ଫୋନ ହେଇଗଲାଣି। ତୁମେମାନେ ତୁମ ଘର ଲୋକଙ୍କ ସହିତ ହଉ କିମ୍ବା ତୁମ ସମ୍ପର୍କୀୟଙ୍କ ସହିତ ହଉ, ତୁମେମାନେ ଫୋନରେ କଥାବାର୍ତ୍ତା ହେଇପାରୁଛ। କିନ୍ତୁ ଆଗରୁ ଏସବୁ ସୁବିଧା ନଥିଲା। ତେଣୁ ଲୋକମାନେ ଚିଠି ମାଧ୍ୟମରେ ଭାବର ଆଦାନ ପ୍ରଦାନ କରୁଥିଲେ। ତେଣୁ ସେମାନେ ଡାକଘରକୁ ଯାଇ ଚିଠି ପକଉଥିଲେ ଏବଂ ସେଇ ଚିଠିରେ ଠିକଣା ଲେଖୁଥିଲେ। ଠିକଣା ଯୋଉଠି ଲେଖା ଥିଲା ସେଠି ଯାଇ ଚିଠି ପହଞ୍ଚୁଥିଲା। ତାକୁ ପଢି ତୁମର ଆମର ସମ୍ପର୍କୀୟମାନେ ଭାରି ଖୁସି ହଉଥିଲେ। ତେଣୁ ଏବେ ବି ଏଇ ଡାକଘରର ବ୍ୟବସ୍ଥା ପ୍ରଚଳିତ ଅଛି। ଡାକଘରରେ ଆମର England letter, post card, parcel ବ୍ୟବସ୍ଥା, ମନି ଅର୍ଡର, ଟେଲିଗ୍ରାମ, ଟେଲିଗ୍ରାଫ ଏସବୁ ବ୍ୟବସ୍ଥା ଆମର ଡାକଘରେ ଅଛି। ଡାକଘରର ମୁଖ୍ୟ ହେଲେ ଡାକ ମାଷ୍ଟର। ଆମେ ତାଙ୍କୁ ଡାକ ବାବୁ ବୋଲି କହୁ। ଏବଂ ଏଇ ଡାକଘରେ ଡାକ ପିଅନ ମଧ୍ୟ କାମ କରନ୍ତି। ଡାକ ପିଅନ ଘର ଘର ବୁଲି ଚିଠି ବାଟନ୍ତି। ତାଙ୍କ ପୋଷାକର ରଙ୍ଗ ହେଉଛି ମାଟିଆ। ସେ ଘର ଘର ବୁଲି କ'ଣ କରନ୍ତି ନା ଚିଠି ଦିଅନ୍ତି। ତେଣୁ ପିଲାମାନେ, ଆମେ ଆଜି ଏଇ ଯୋଉ ଛଅଟି ଜିନିଷ ପଢିଲେ, ଶିକ୍ଷାନୁଷ୍ଠାନ, ପ୍ରମୋଦ ଉଦ୍ୟାନ, ବ୍ୟାଙ୍କ, ଡାକ୍ତରଖାନା ଏବଂ ଡାକଘର, ତୁମେମାନେ ଏଇ ବିଷୟରେ ବହିରୁ ଆଉ ଟିକେ ପଢିବ, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ମୁଁ ତୁମକୁ କିଛି ସଂକ୍ଷିପ୍ତ ପ୍ରଶ୍ନ ସ୍କ୍ରିପ୍ଟ ମାଧ୍ୟମରେ ତୁମକୁ ଦେବି, ତୁମେମାନେ ତାର ଉତ୍ତର ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।